ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସିଂହ ରାଶିର ଡିସେମ୍ବର 2021ଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସହ କିଛି ଉପାୟ ମଧ୍ୟ ରହିଛି। ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ଯଦି ଆପଣ ଏହି ଉପାୟ କରିବେ, ଏହି ଡିସେମ୍ବର ମାସରେ ଯାହା ବି ଗ୍ରହମାନଙ୍କର ସ୍ଥିତି ଯୋଗୁଁ କିଛି ବି ଅସୁବିଧା ହେଉଥିବ, ତାହା କଟିଯିବ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଏହା ହେଉଛି ସିଂହ ରାଶିର ଡିସେମ୍ବର ମାସର ମାସିକ ରାଶିଫଳ ଭିଡ଼ିଓ। ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ହେବେ, ମଙ୍ଗଳ ଚତୁର୍ଥ ଘରେ। 10 ଡିସେମ୍ବରକୁ ବୁଧ ଯେବେ ଗୋଚର କରିବେ, ଧନୁ ରାଶିରେ ଗୋଚର କରିବେ, ତ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ହେବେ ଏବଂ 16 ଡିସେମ୍ବରକୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ, ଧନୁ ରାଶିକୁ ଯିବେ, ଯେଉଁଟାକି ଧନୁ ସଂକ୍ରାନ୍ତିରେ ମଧ୍ୟ ଆମେ କହିଥାଉ। ତ ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରେ ଗୋଚର କରିବେ। ବୁଧ ଏବଂ ସୂର୍ଯ୍ୟ ପଞ୍ଚମ ଘରେ ଏକା ସାଥିରେ ରହିବା ଆପଣଙ୍କ କ୍ୟାରିୟରରୁ ଆର୍ଥିକ ସ୍ଥିତି ସବୁକିଛି ବହୁତ କିଛି ଆପଣ ଚେଞ୍ଜେସ୍ ଦେଖିବାକୁ ପାଇବେ। ଏବଂ ଶୁକ୍ର ମଧ୍ୟ ଷଷ୍ଠ ଘରେ ରହିଛନ୍ତି। ଷଷ୍ଠ ଘର ସିଧା ରୋଗ, ଋଣ, ଧାର ସହ ଜଡ଼ିତ ଥାଏ। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟରଟା କିପରି ରହିଛି। ଦେଖନ୍ତୁ, ଯଦି କ୍ୟାରିୟର କଥା କହିବାକୁ ଗଲେ, ବିଦେଶରେ ଯଦି ରହିଛନ୍ତି, ଚାକିରି କରୁଛନ୍ତି, ତ ଆପଣଙ୍କ ପାଇଁ ଏହି ମାସ ବହୁତ ଭଲ। ଏହି ମାସରେ ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ କାମ, ଯଦି କାମଟା କ'ଣ ବୁଝି ବିଚାରି ଯଦି କରିବେ, ଆପଣଙ୍କର ଭବିଷ୍ୟତ ଗଢ଼ିଦେବ। ଆପଣଙ୍କ ସ୍ୱଭାବ ବ୍ୟବହାର ଠିକ୍ ରହିବ, ଯେଉଁଦ୍ୱାରା ଲୋକେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ, ଆପଣଙ୍କ କଥା ମାନିବେ, କାରଣ ଆପଣଙ୍କ ବାଣୀ ଦ୍ୱାରା ହିଁ ଅନ୍ୟର ମନ ଜିତି ହେବ ଏବଂ ଏହି ବାଣୀ ଦ୍ୱାରା ହିଁ ଆପଣ ବିଜନେସରେ ବହୁତ ଆଗକୁ ଯିବେ, କାରଣ ଆପଣଙ୍କ ବାଣୀରେ ମିଠାପଣ ରହିବ, ବାଣୀ ଠିକ୍ଠାକ୍ ରହିବ। ଯଦି ଚାକିରି କ୍ଷେତ୍ରରେ ଅଛନ୍ତି ତ ବହୁତ ଭଲ ରହିଛି। ସରକାରୀ କ୍ଷେତ୍ରରେ ବି ଭଲ ଲାଭ ଦେଖିବାକୁ ଆପଣ ପାଇବେ। କିଛି ନୂଆ କରିବାକୁ ଚେଷ୍ଟା କରିବେ ଏବଂ ସେହି ଚେଷ୍ଟା ହିଁ ଆପଣଙ୍କୁ ବହୁତ ଆଗକୁ ନେବ ଏବଂ ସଫଳତା ଆଡ଼କୁ ହିଁ ନେବ। ଯଦି ରାଜନୈତିକ କ୍ଷେତ୍ରରେ ଅଛନ୍ତି ତ କିଛି ନୂଆ ଅଫର୍ ବା ଚାନ୍ସ ଆପଣଙ୍କ ପାଖକୁ ଆସିବ, ସେଥିରେ ମଧ୍ୟ ଭଲ ଲାଭ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚେଷ୍ଟା କରି ଚାଲନ୍ତୁ, ଭଲ ସମୟ ଏଇଟା ହିଁ ଆପଣଙ୍କ ପାଇଁ। ତ କ୍ୟାରିୟର ମାମଲାରେ ଆପଣଙ୍କ ପାଇଁ ଖୁସିର ସମୟ ଆସିଯାଇଛି। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ତ ତାଙ୍କ ପାଇଁ ଚେଷ୍ଟା କରିବା, ଅଳ୍ପ ପରିଶ୍ରମ କରିବା, ବହୁତ ବଡ଼ ଲାଭ ଦେଖିବାକୁ ସେମାନେ ପାଇବେ। ଆର୍ଥିକ ସ୍ଥିତି କଥା କହିବାକୁ ଗଲେ, ଦେଖନ୍ତୁ, ଶୁକ୍ର ଆପଣଙ୍କର ଷଷ୍ଠ ଘରେ ରହିଛନ୍ତି। ତ ରହିବା କେଉଁଠି ନା କେଉଁଠି ଆପଣଙ୍କର ଦୁଇ ପଇସା ରୋଜଗାର କରିବେ ହିଁ କରିବେ, କାରଣ ଧନର ମାମଲାରେ ଏହି ଡିସେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତ ଭଲ ଲାଭ ଦେଖିବାକୁ ପାଇବେ। ବିଜନେସରେ ମଧ୍ୟ ଭଲ ଲାଭ ଦେଖିବାକୁ ପାଇବେ। ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ଚାରିଆଡ଼ୁ ଧନ ହିଁ ଧନର ଲାଭ ରହିଛି। ଯେଉଁ କାମରେ ଆପଣ ହାତ ଦେବେ, ସେ କାମରେ ଭଲ ଲାଭ ଦେଖିବାକୁ ହିଁ ପାଇବେ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ଭଲ ବଡ଼ ଅର୍ଡ଼ର ଆପଣ ପାଇବେ ଏବଂ ଭଲ ପଇସା ଇନକମ୍ ହାତକୁ ହିଁ ଆସିବ। ପାରିବାରିକ କଥା କହିବାକୁ ଗଲେ, ଘର ପରିବାର ଭିତରେ ସୁଖ ଶାନ୍ତି ତ ରହିବ, କିନ୍ତୁ ନିଜ ସମ୍ପର୍କୀୟ ଭାଇ ଭଉଣୀଙ୍କ ସହ ଟିକେ ଲୋଭଝୋପ ଦେଖାଦେଇପାରେ। ଆପଣ ଯାହା କହିବେ ତାଙ୍କ ମନକୁ ଆସି ନପାରେ, ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। କାରଣ ସୂର୍ଯ୍ୟଙ୍କର ଯେବେ ରାଶି ପରିବର୍ତ୍ତନ ହେଇଯିବ, ସୂର୍ଯ୍ୟ ଯେବେ ପଞ୍ଚମ ଘରେ ବୁଧଙ୍କ ସହ ରହିବେ, ବୁଧ ପଞ୍ଚମ ଘରେ ରହିବେ, ଆପଣଙ୍କ ବାଣୀ ମିଠାପଣ କରିବେ, କିନ୍ତୁ ସୂର୍ଯ୍ୟ ଏବଂ ବୁଧ ଯେବେ ଏକା ସାଥିରେ ରହିବା, ତ କେଉଁଠି ନା କେଉଁଠି ଆପଣଙ୍କ ଭାଇ ଭଉଣୀ ମାନେ ସମ୍ପର୍କୀୟ ଭାଇ ଭଉଣୀଙ୍କ ସହ ଟିକେ ଲୋଭଝୋପ ଦେଖାଦେଇପାରେ। ତେଣୁ ଘରର ଗୁରୁଜନଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେଇ ଚାଲନ୍ତୁ। ଅନ୍ୟର କଥାରେ ପଡ଼ି ଘରେ ଅଶାନ୍ତି ସୃଷ୍ଟି କରିଦିଅନ୍ତୁ ନାହିଁ। ଅନ୍ୟର ମାନେ ତୃତୀୟ ଲୋକର କଥାରେ ପଡ଼ି ଘରେ ଏମିତି କିଛି କଥା ଯେଉଁଟା ଆପଣ ଜାଣି ବି ନଥିବେ, କିନ୍ତୁ ସେଇଟା ପଚାରି ଦିଅନ୍ତୁ ନାହିଁ, କାରଣ ଠିକ୍ଠାକ୍ ଚାଲୁଥିବା ସଂସାରଟା ଅଶାନ୍ତିରେ ପରିଣତ କରିଦିଅନ୍ତୁ ନାହିଁ। ଏଇ ମାସରେ କିଛି ବି କାମଟା କରିବା ଆଗରୁ ଘରର ବଡ଼ ଲୋକଙ୍କ ପରାମର୍ଶ ନେଇ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ କାମରେ ଆପଣ ସଫଳତା ପାଇପାରିବେ। ମାସର ଶେଷ ଆଡ଼କୁ ଅର୍ଥାତ୍ 20 ନଭେମ୍ବର ପରେ କିଛି ଆପଣଙ୍କ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ହଠାତ୍ ଚମତ୍କାର ମଧ୍ୟ ଦେଖିବାକୁ ପାଇବେ। ବିବାହ ପ୍ରସ୍ତାବ ଆସିବ ଆପଣଙ୍କ ପାଇଁ, ବିବାହ ମଧ୍ୟ ଠିକ୍ ହୋଇପାରେ। ସନ୍ତାନ ସୁଖର ଖୁସି ଖବର ମଧ୍ୟ ଆପଣ ପାଇପାରନ୍ତି। ଶିକ୍ଷାର କଥା କହିବାକୁ ଗଲେ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ବା ସ୍କୁଲ କ୍ଷେତ୍ରରେ ଅଛନ୍ତି, ସେମାନେ ଭଲ କଲେଜରେ ଆଡ଼ମିସନ୍ ପାଇବେ, ଯେଉଁଦ୍ୱାରା ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ ପୁଣି ଥରେ କହିଦେଉଛି, ଧ୍ୟାନ ରଖନ୍ତୁ, ଯାହା ବି କରିବେ ଘରର ବଡ଼ ଲୋକଙ୍କୁ ପଚାରି କରିବା ଉଚିତ। ବିଦ୍ୟାର୍ଥୀମାନେ ଏମିତି କିଛି କଥା ନିଜ ସାଙ୍ଗସାଥି ସହ ଭରସା କରି କହିଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ଉପରେ ହିଁ କଳଙ୍କ ଲାଗିବାର ମଧ୍ୟ ଯୋଗ ବନୁଛି। ତେଣୁ ବାଦ ବିବାଦରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ସମ୍ଭାଳିକି ରୁହନ୍ତୁ। ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ତାଙ୍କର ପ୍ରୟାସ ଏବଂ ତାଙ୍କର ଚେଷ୍ଟା ବହୁତ ଆଗକୁ ଯିବ। ତାଙ୍କର ପରିଶ୍ରମର ଫଳ ସଫଳତା ଆଡ଼କୁ ହିଁ ନେବ। ତ ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ଯେଉଁମାନେ ଲଭ୍ ଲାଇଫ୍ କ୍ଷେତ୍ରରେ ଅଛନ୍ତି, ଶୁକ୍ର ଷଷ୍ଠ ଘରେ ରହିଛନ୍ତି। ଶୁକ୍ର ଷଷ୍ଠ ଘରେ ରହିବା ଏବଂ ଚତୁର୍ଥ ଘରେ ମଙ୍ଗଳ ରହିବା ଲଭ୍ ପାଇଁ ବହୁତ ହିଁ ଭଲ ସମୟ। ଯଦି ବିବାହ ବନ୍ଧନରେ ବାନ୍ଧିବାକୁ ଚାହୁଁଛନ୍ତି ତ ହେଇପାରିବେ, କାରଣ ଏହି ସମୟ ଆପଣଙ୍କ ପାଇଁ ବହୁତ ଉତ୍ତମ ସମୟ ରହିଛି। ତେଣୁ ଏହି ସମୟରେ ଯଦି ଆପଣ ବିବାହ କଥା ଉଠେଇବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟର କଥା କହିବାକୁ ଦେଖନ୍ତୁ, ଶନି ଷଷ୍ଠ ଘରେ ରହିଛନ୍ତି ଏବଂ ଶୁକ୍ର ମଧ୍ୟ ଷଷ୍ଠ ଘରେ ରହିଛନ୍ତି। ତ ଶନିଙ୍କର ଷଷ୍ଠ ଘରେ ରହିବା ମାନେ, ଷଷ୍ଠ ଘର ତ ହେଉଛି ମାନେ ରୋଗ ଋଣ ଧାର ସହ ଜଡ଼ିତ ଥାଏ। ଏହି ଷଷ୍ଠ ଘର ହିଁ ଜଣାପଡ଼ିଥାଏ ଆପଣଙ୍କ ସ୍ୱାସ୍ଥ୍ୟଟା କିପରି ରହିବ ବୋଲି। ତ ଶନି ସେଇ ଘରେ ବିରାଜିତ ହେବା ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିଛି ନା କିଛି ପ୍ରଭାବ ତ ପଡ଼ିବ ହିଁ ପଡ଼ିବ। ଏମିତି ବି ହେଇପାରେ କି ପୁରୁଣା ରୋଗ ପୁଣି ଆଉଥରେ ବାହାରିପାରେ, ନଚେତ କିଛି ଗୁଡ଼ା ମାନେ ପେଟଜନିତ ସମସ୍ୟା, ଆଖିଜନିତ ସମସ୍ୟା କିଛି ନା କିଛି ତ ରହିବ ଏବଂ ମାନସିକ ଚିନ୍ତା ମଧ୍ୟ ରହିବ, ଯେଉଁଦ୍ୱାରା ଆପଣ ଖର୍ଚ୍ଚ ମଧ୍ୟ ରହିଛି। ଶୁକ୍ର ଏଇଠି ଆପଣଙ୍କର ହିଁ ଉପରେ ହିଁ ଖର୍ଚ୍ଚ ଦେଖାଉଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗି ଚାହିଁ ଚାଲନ୍ତୁ, ଅଣଦେଖା କରନ୍ତୁ ନାହିଁ। ସବୁବେଳେ ମାନେ ୟୋଗା ଏକ୍ସରସାଇଜ କରନ୍ତୁ, ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ ସିଂହ ରାଶି ବାଲେ। ତ କ'ଣ କରିବେ ସିଂହ ରାଶି ବାଲେ ଏହି ଡିସେମ୍ବର ମାସରେ କୌଣସି ପ୍ରକାର ଅଶୁଭ ପ୍ରଭାବଟା ନ ପଡ଼ି ସବୁକିଛି ଭଲ ରହୁ? ଦେଖନ୍ତୁ, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ। ତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ହିଁ ପଡ଼ିବ ଏବଂ ସେଇ ଜାଗାରେ ଠିଆ ହେଇକି ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର, ବିଦ୍ୟାର୍ଥୀମାନେ ଖାସ କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପାଠରେ ଆପଣଙ୍କର ଫୋକସ୍ ରହିବ, ଆପଣ ବିଦ୍ୟାରେ ବହୁତ ଆଗକୁ ଯିବେ। ଗୋମାତାଙ୍କୁ ପ୍ରତ୍ୟେକ ଗୁରୁବାର ଦିନ କିଛି ରୁଟି, ଘାସ ଯାହା ଆପଣଙ୍କ ଦ୍ୱାରା ହେଇପାରୁଛି ଖାଇବାକୁ ଦିଅନ୍ତୁ। ଏହା କଲେ ମଧ୍ୟ ଆପଣଙ୍କର ଭାଗ୍ୟ ବଦଳିବ। ହଁ, ଏହି ସମୟରେ ଯଦି କାହାକୁ କିଛି ପଇସା ଦେଉଛନ୍ତି ତ କିଛି ରିଟର୍ଣ୍ଣ ପାଇବାର ଆଶା ରଖନ୍ତୁ ନାହିଁ। ଯଦି କାହାକୁ କିଛି ସାହାଯ୍ୟ କରୁଛନ୍ତି, ପଇସା ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ କିଛି ଯଦି ଆପଣ କାହାକୁ କିଛି ଦେଉଛନ୍ତି ତ ନିଜ ମନରୁ, ନିଜ ଖୁସିରୁ ଦିଅନ୍ତୁ, ରିଟର୍ଣ୍ଣ ପାଇବାର ଆଶା ରଖନ୍ତୁ ନାହିଁ। ତ ଏହା ହିଁ ଥିଲା ଡିସେମ୍ବର ମାସର ମାସିକ ରାଶିଫଳ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।